ଏକକ ପେନ୍ସନ୍ ଯୋଜନାରେ କ୍ୟାବିନେଟ୍ ମୋହର। ଶେଷ 12 ମାସର ହାରାହାରି ବେସିକ୍ ପେର ମିଳିବ 50%। 25 ବର୍ଷ କାମ କରିଥିଲେ ପୁରା ପେନ୍ସନ୍, 10 ବର୍ଷ କାମ କରିଥିଲେ 10,000 ଟଙ୍କା। ନୂଆ ପେନ୍ସନ୍ ଯୋଜନା ଏପ୍ରିଲ 1, 2025ରୁ ଲାଗୁ ହେବ। ଲାଭାନ୍ୱିତ ହେବେ 23 ଲକ୍ଷ ସରକାରୀ କର୍ମଚାରୀ। ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନରେ ଏକାଠି ଲଢ଼ିବେ ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସ। ହେଲେ ଫାରୁକ ଅବଦୁଲ୍ଲାଙ୍କ ନିର୍ବାଚନୀ ଇସ୍ତାହାରରେ କେତେ ଦୂର ସହମତ କଂଗ୍ରେସ? ରାହୁଲ ଗାନ୍ଧୀଙ୍କ ସ୍ପଷ୍ଟୀକରଣ ଲୋଡ଼ିଲା ବିଜେପି। ମେଣ୍ଟ ପ୍ରସଙ୍ଗରେ 10ଟି ପ୍ରଶ୍ନ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୋଲକାତା ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାରେ ସାମ୍ନାକୁ ଆସିବ ସତ। ମୁଖ୍ୟ ଅଭିଯୁକ୍ତ ସମେତ 7 ଜଣଙ୍କ ପଲିଗ୍ରାଫ ଟେଷ୍ଟ। ଯୌନ ପିପାସୁ ଥିଲା ସଞ୍ଜୟ ରାୟ, କୃତକର୍ମ ପାଇଁ ନାହିଁ ପଶ୍ଚାତାପ। ଘଟଣା ଦିନ ରାତି ଅଧରେ ସେମିନାର ହଲ୍ ଯାଉଥିବାର ସିସିଟିଭି ଭିଡିଓ ଜାରି। ବଦଲାପୁର ଘଟଣାକୁ ନେଇ ମହାରାଷ୍ଟ୍ରରେ ମହାବିକାଶ ଅଘାଡ଼ି ଏମଭିଏର ବିରୋଧ ପ୍ରଦର୍ଶନ। ବମ୍ବେ ହାଇକୋର୍ଟଙ୍କ ବାରଣ ସତ୍ତ୍ୱେ ବନ୍ଦ ପାଳନ। ମୁହଁରେ କଳା ବ୍ୟାଣ୍ଡ ପିନ୍ଧି ନେତା ଓ କର୍ମୀଙ୍କ ଧାରଣା। ସେପଟେ ଉଦ୍ଧବ ଠାକରେଙ୍କ ସରକାର ଅମଳରେ ହୋଇଥିବା ନାରୀ ନିର୍ଯାତନାର ଚିଠା ରଖିଲା ବିଜେପି ମହିଳା ମୋର୍ଚ୍ଚା। ଏବଂ ଜେଡିଏସ୍ରୁ ନିଲମ୍ବିତ କର୍ଣ୍ଣାଟକ ହାସନ ସାଂସଦ ପ୍ରଜ୍ୱଲ ରେଭାନ୍ନାଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କଲା ଏସ୍ଆଇଟି। ଘରୋଇ ସହାୟିକା ଓ ତାଙ୍କ ଝିଅକୁ ଯୌନ ଶୋଷଣ ଅଭିଯୋଗରେ ଔପଚାରିକ ଭାବେ ଅଭିଯୋଗ ଦାଖଲ। ଚାର୍ଜସିଟ୍ରେ 150 ସାକ୍ଷୀଙ୍କ ସାକ୍ଷ୍ୟ ଏବଂ ଫରେନ୍ସିକ୍ ରିପୋର୍ଟ ଅନ୍ତର୍ଭୁକ୍ତ।